ଯା ଆକାଶ ଛତା ଉଡ଼ି ଯା। ଏନ୍ତା କରେ ଯା ରେ ଯା ଉଡ଼ି ଯା ଆକାଶ ଛତା ଉଡ଼ି ଯା ଆକାଶ ଇନୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଦେଖୁନ୍, ଏଇଟା ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି। ଏ ଭିଡ଼ିଓଟା ଥିଲା ଦୀପାବଳିର ଭିଡ଼ିଓ। କାଁ କର୍ମା, ଦିହି ପାହା ଖରାପ ଲାଗି ଭିଡ଼ିଓଟା ଦେଇ ନାଇଁ ପାରୁଥାଇ। ତ ଦୀପାବଳି ପୂଜା ମୁଇଁ କେନ୍ତା କଲି, ଚାଲୁନ୍ ଭିଡ଼ିଓରେ ଦେଖ୍ମା। ଏଇଟା ହଉଛି ପୂଜା ସାମାନ ଆଉ ଏଇଟା ଦୀପ ମାନେ ସବୁ ରେଡ଼ି କରାହେଇଛି। ତ ସେଦିନ ମୁଇଁ ଯାହା ଜାଣିଲି, ମୋର୍ ହିସାବେ ପୂଜା କଲି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଆପଣମାନେ କେନ୍ତା କେନ୍ତା କରି ପୂଜା କଲେ ଯେ। ତ ଏଇଟା ପିଢ଼ା ଯେନ୍ ମୁଇଁ ଆନିଥିଲି, ଆପଣମାନଙ୍କୁ ଦେଖେଇଥିଲି ଡେକୋରେସନ୍ ଭିଡ଼ିଓରେ, ସେ ପିଢ଼ାକେ ଏନ୍ତା ପକେଇ ଦେଇଛେ। ଆଉ ଆଗର ଦିନ ତ ଧନ୍ୱନ୍ତରୀ ଦେବତାକେ ପୂଜା କରିଥିଲି, ତ ସେ ଭଗବାନଙ୍କୁ ନାଇଁ ଅଲଗେଇ କରି ସେଇ ତାକର ସାଇଡ଼୍ରେ ହିଁ ପିଢ଼ାଟା ପକେଇ ଦେଇଛେ। ଆଉ ଯେନୁ କି ଲକ୍ଷ୍ମୀ ଆଉ ଗଣେଶକେ ପୂଜା କରସନ୍, ତ ମୁଇଁ ମାଟିର ମୂର୍ତ୍ତି ନାଇଁ ଆନିକରି ମୋର୍ ପାଖେ ଫଟୋ ଥିଲା ଯେ ଫଟୋ ମୁଇଁ ସବୁ ବର୍ଷ ପୂଜା କରସି। ତ ପୂଜା କରବାର୍ ଲାଗି ସେ ଉପରେ ମୁଇଁ ମହାପ୍ରଭୁକେ ରଖିଦେଲି। ଆଉ ଇହାଚିନି ଦେଖୁନ୍, ମୁଇଁ କଲସ୍କେ ଆଉ ଦୀପକେ ପୂଜା କରି କରି ଦୀପକେ ଜଲେଇ ଦଉଛେଁ। କହେସନ୍ କଲସ୍ରେ ସବୁ ମାନେ ଗଣେଶ ଥିସନ୍ ବୋଲିକରି ସବୁ ଭଗବାନଙ୍କର ସାମ୍ନାରେ ସେ ବିଘ୍ନ ନାଶନ କରସନ୍ ବୋଲିକରି କଲସ୍କେ ପହଲା ପୂଜା କରାଯାଏସି। ତ ମୁଇଁ ହେଥିର୍ ଲାଗି କଲସ୍କେ ପହଲା ପୂଜା କରିଦଉଛେଁ, ତାର୍ ପରେ ଦୀପକେ ଜଲେଇ କରି ପୂଜାକେ ଆରମ୍ଭ କର୍ମି। ଯେତ୍କି ଜାନ୍ଲି ସେ ହିସାବେ ପୂଜା କଲି, ହେନ୍ତା କିଛି ବିଧି ବିଧାନ ନାଇଁ ଜାନି ମୁଇଁ, ମାନେ ମୋର୍ ଇଚ୍ଛାରେ ପୂଜା କର୍ସି, ମତେ ଭଲ୍ ଲାଗ୍ସି ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଦୀପକେ ଜଲେଇ ଦଉଛେଁ। ଆଉ ହେଦିନ କାଁ କହେସନ୍ କି ଗେଣ୍ଡୁ ଫୁଲ୍ ଦେସନ୍ ବୋଲିକରି ମୁଇଁ କଲସ୍ରେ ଗୁଟେ ଅରେଞ୍ଜ କଲର୍ର ଗେଣ୍ଡୁ ଫୁଲ୍, କାଏଁ କି ନାଇଁ ହିଁ ମିଲୁଥାଇ କାହିଁ, ଗୁଟେ ହିଁ ମାଲା ମିଲ୍ଲା, ତ ସେଟାକେ ମାନେ ମ୍ୟାନେଜ୍ କରବାର୍କେ ପଡ଼ଲା। ତ ମୁଇଁ ଦେଖୁନ୍ ଫୁଲ୍ ଦେଇ ଦେଇଛେଁ। ଆଉ ଦୀପ କଲସ ପୂଜା କରି ସାରିଲା ପରେ ମୁଇଁ ଧନତେରସ ଦିନ ଯେନ୍ ଆନିଥିଲି ଭଗବାନଙ୍କର ପାଦ, ସେ ପାଦ ଦୁଇଟାକେ ପୂଜା କରିଦେମା ଚାଲୁନ୍। ତ ଆପଣମାନେ ଦେଖିପାରୁଛନ୍, ସେ ପାଦ ଦୁଇଟାକେ ଥୁଇକରି ସେଟାକେ ଯେନ୍ତା ପୂଜା କରସନ୍, ଟୀକା କରସନ୍, ସେନ୍ତା ହିଁ କର୍ମି। ମୁଇଁ ଯାହା ବି ରଖିଥିଲି, ସିନ୍ଦୁର, ଚାଉଲ ଆଉ ଚନ୍ଦନ, ସେ ସବୁଥିରେ ମୁଇଁ ସେଟାକେ ଟୀକା କରି କରି ସେ ପାଦ ଦୁଇଟାକେ ପୂଜା କରିଦଉଛେଁ। ଆଉ ଲକ୍ଷ୍ମୀଙ୍କର ପାଦ, ଏଇ ଦିନ ଲକ୍ଷ୍ମୀର ପୂଜା କରସନ୍, ତ ହେଥିର୍ଲାଗି ବୋଲିକରି ମୁଇଁ ସେଟାକେ ପୂଜା କରିକି ରଖିଦଉଛେଁ। ଆଉ ଯେହେତୁ ଗେଣ୍ଡୁ ଫୁଲ୍ ଦେସନ୍, ତ ମୁଇଁ ସେନୁ ବି ଗୁଟେ ଗେଣ୍ଡୁ ଫୁଲ୍ ଦେଲି। ତାପରେ ସେ ଯେନ୍ ଲକ୍ଷ୍ମୀ ଆଉ ଗଣେଶ ଥିଲେ, ତାଙ୍କର୍ ଟୀକା କରିଦଉଛେଁ ଏଇଟା। ତ ଚନ୍ଦନଟା ପାନିଆ ହେଇଯାଇଥିଲା ବେଲେ ଉହୁଲି ଯାଉଥିଲା, ଦେଖିପାରୁଥିବେ ଆପଣମାନେ। ତ ତାର୍ ପରେ ସିନ୍ଦୁର ହେଲା, ତାପରେ ଚାଉଲ ହେଲା, ଯେନ୍ତା ପୁରା ଆମେ ଟୀକା କରସନ୍, ମୁଇଁ ଭଗବାନମାନଙ୍କୁ ସେନ୍ତା ହିଁ ଟୀକା କରିଦଉଛେଁ। ଟୀକା କରିଦେଲା ପରେ ମା ମୋତେ କହିଲେ କି ଚାଉଳ ଟିକେ ଲଗେଇଦେ ବୋଲେ ମୁଇଁ ଚାଉଳ ବି ମହାପ୍ରଭୁ ମାନଙ୍କରନୁ ଲଗେଇଦେଲି। ଆଉ ଚାଉଳ ଲଗେଇ ସାରିଲା ପରେ ତାପରେ ଯେନ୍ ଫୁଲମାଲାଟା ଆଣିଥିଲି, ସେ ଫୁଲମାଲା ଦେଇଦେସି। ଆଉ ସେଇଦିନ କଉଡ଼ି ବି ପୂଜା କରସନ୍, ତ ଘରେ ଆମର କଉଡ଼ି ଅଛେ, ଯେନ୍ଟାକି 7ଟା କଉଡ଼ିକି ଆଉ ତାର୍ ସାଙ୍ଗରେ ମୁଇଁ ଗୋଟେ କଏନ୍ଟେ ରଖିକରି ସେ କଉଡ଼ିକେ ବି ଯେନ୍ତା ପୂଜା କରସନ୍ ହେନ୍ତା ପୂଜା କରିଦେଲି। ଆଉ କହେସନ୍ କି ଲକ୍ଷ୍ମୀ ମାନେ ଆମର ଯେନ୍ତା ଶସ୍ୟ ଜାତୀୟ ଦ୍ରବ୍ୟ ରଖାଯାଏସି, ତ କାଣା କରାହେଲା, ଶସ୍ୟ ଜାତୀୟ ଦ୍ରବ୍ୟ ଗୋଟେ ଲାଲ କପଡ଼ାରେ ବାନ୍ଧିକି ରଖାହେଇଛି। ଜବ ଧାନ, ରାଶି ଧାନ, ବାକି ଚାଉଲ, ଯେତେ ବି ଜିନିଷ ହେଲା ସେଟା ରଖିକରି ସେଟାକେ ବି ଯେନ୍ତା ପୂଜା କରସନ୍, ମୁଇଁ ତାକେ ବି ପୂଜା କରିଦେଲି। ଆଉ ଦେଖୁନ୍, ଫୁଲମାଲା ପିନ୍ଧେଇକି ଭଗବାନଙ୍କୁ ପୁରା ପୂଜା କରିଦେଲି। ତାର୍ ପରେ ପରେ ଆମର ଯେତେ ବି ଦୀପ ରଖା ହେଇଥିଲା, ସେଟା ମାନେ ସବୁ ଭଗବାନଙ୍କର ନାଁରେ ପୂଜା ଘରେ ଯେନ୍ ଦୀପ ମାନେ ଜଲାବାରଟା ସବୁକେ ମୁଇଁ ରେଡ଼ି କରିଦଉଛେଁ। ଆଉ ଏନ୍ତା ରେଡ଼ି କରିଦେଲା ପରେ ତାର୍ ପରେ ଗୁଟେ ଗୁଟେ ଥୁଇଦେଲେ ସୁବିଧା ହେସି, ଆଉ ଗୁଟେ ଗୁଟେ ଜଲାଲା ବେଳେ ନହେଲେ ଅସୁବିଧା ହେସି। ତ ଏଇଟା ମୁଇଁ ଯେତ୍କି ବି ଦୀପ ପୂଜା ଘରେ ଲଗାବାର କଥା ସବୁ ଭଗବାନମାନଙ୍କର ନାଁରେ ସବୁ ଦୀପମାନଙ୍କୁ ଫାଷ୍ଟ ମୁଇଁ ଜାଲି ଦଉଛେଁ। ଆଉ ସେଟାକେ ଜାଲି ଦେଇ ସାରିଲା ପରେ ତାକେ ଆମେ ଭଗବାନମାନଙ୍କର ନାଁରେ ରଖିଦେମା ପୂଜା ଜାଗାରେ। ଆଉ ଏନ୍ତା ହିସାବେ କଲେ ସୁବିଧା ହେସି, ତ ହେଥିର୍ଲାଗି ବୋଲିକରି ମୁଇଁ ଏନ୍ତା ହିଁ କରିଦଉଛେଁ। ଦେଖୁନ୍, ଏଇଟା ସବୁ ଦୀପକେ ପ୍ରାୟ ପ୍ରାୟ ଜାଲି ଦେଲିନ। ଆଉ ଜାଲି ସାରିଲା ପରେ ଦେଖୁନ୍, ଏଇଟା ପୁରା ଦୀପମାନଙ୍କୁ ଭଗବାନମାନଙ୍କର ନାଁରେ ରଖା ହେଇଛି ସବୁ ଦୀପ। ତ ଏନ୍ତା ହିସାବେ ମୁଇଁ କରିଥିଲି ଦିୱାଲୀ ପୂଜା, ଯେନ୍ଟାକି ଯେତ୍କି ଜାନ୍ଲି ବୋଲୁନ୍ ତ, ହେନ୍ତା ନେସି କି ଏନ୍ତା ନୀତି ନିୟମ ଅନୁସାରେ କରବାର୍ କଥା।
ଯେନ୍ତା ଆପଣଙ୍କର ଇଚ୍ଛା ଅନୁସାରେ ମାନେ ଆପଣ କରିପାରିଲେ। ଭକ୍ତି ଯେନ୍ତା ବି ଥିବା ଭଗବାନ ଶୁନସନ୍। ଆଉ ହେଟା ତ କହେସୁଁ କି ଆମେ ମାନଲେ ପଥରକେ ବି ଭଗବାନ ମାନସୁଁ, ଆଉ ନାଇଁ ମାନଲେ କିଛି ନାଇଁ ମାନୁ। ତ ନିଜେ ମାନେ ଯେନ୍ତା ଖୁସି ପାଇବେ, ଯେନ୍ତା ଶାନ୍ତି ପାଇବେ, ସେଇ ହିସାବେ ପୂଜା କରବାର୍ କଥା, ମୋର୍ ହିସାବେ କହୁନ୍ ତ। ତ ମୁଇଁ ଏଇଟା ହେନ୍ତା ହିସାବେ ପୂଜା କରିକି, ପୂଜାପୂଜି କରି ସାରିଲା ପରେ ଫଟକା ଫଟାମୁ ବୋଲିକରି ମୁଇଁ ପୂଜାପୂଜି ସବୁ ସାରି ଦେଇଥିଲି ବି। ଦେଖୁନ୍ ଏଇଟା। ଆଉ ଥରେ ଥରେ ମୁଇଁ ଫିର୍ ଭଗବାନ ମାନଙ୍କର ଟିକେ ଟିକେ କ୍ଲିପ୍ ନେଇଯାଉଛେଁ, କାଏଁ ଯେ କି ମତେ ମାନେ ଏନ୍ତା ସଜା ହେଇଥିଲେ ବହୁତ ହି ଭଲ୍ ଲାଗ୍ସି ଭଗବାନ ଜାଗା। ଆଉ ଭଗବାନଙ୍କର ଆରତି ବି କରିଦଉଛେ ଏଇଟା ଠିକ୍ସେ। ଆଉ ଆରତି କରି ସାରିଲା ପରେ ଆମେ ତାର୍ ପରେ ବାହାରେ ବି ଟିକେ ପୂଜା କରିଦେମା। ବାହାରେ ପୂଜା କରି ସାରିଲା ପରେ ଯାହା ବି ଫଟକା ଫୁଟକି ଫଟାବାରଟା ମହାପ୍ରଭୁନୁ ପହେଲା ଫଟେଇ କରି ଝିରଝିରି ଖେଲି କରି ବାହାରେ ଖେଲା ଯାଏସି। ଆଉ ହେଦିନ ଆମର୍ ତୁଳସୀ ଚଉରାରେ ସକାଳୁ ସେ ଦୀପ ଜଲୁଥିସି, କହେସନ୍ କି ପିତୃପୁରୁଷ ମାନେ ଯାଏସନ୍ ସେଦିନ ବୋଲିକରି। ତ ତୁଳସୀ ଗଛ ମୂଳରେ ହିଁ ଆମର୍ ମାନେ ଦୀପ ଜଳୁଥିସି ସକାଳୁ ପୁରା ଅଖଣ୍ଡ, ମାନେ ଆର ଦିନ ତକ୍। ତ ଏଇଟା ଥିଲା ଆମର୍ ଦିୱାଲୀ ପୂଜା। ଦେଖୁନ୍, ପୁରା ସବୁ ପୂଜା ସରିଗଲା। ଏବେ ତାର୍ ପରେ ଆମେ ଯିମା ପୁରା ଫଟକା ଫଟାବାର୍କେ। ଆଉ ଚାଲୁନ୍, କେନ୍ତା ହିସାବେ ଆମେ ଫଟକା ଫଟୁଛି ଯେ ଦେଖମା।
ଏଟା ଫଟକା ନାଇଁ ଆନେ ଭାବୁଥିଲି, ବାକି ଆନି ଆଇଛେ ଦିଦି ଯେହେତୁ ଅଛେ। ମତେ ବହୁତ ଡର ଲାଗ୍ସି ଫଟକା ଫଟବାର୍କେ। ଝିରଝିରି ଛଡ଼ା ମୁଇଁ ଆର୍ କିଛି ନା କରସି। ଇ ଯେତ୍କି ଟପ୍ ଟାଇଗର ଫାଇଗର ଦେଖୁଛନ୍, ଏଇଟା ସବୁ ଦିଦି ହିଁ କରସି। ମତେ ବହୁତ ଡର ଇ ସବୁକେ। ମୁଇଁ ଖାଲି ଝିରଝିରି। ଆଗ ତ ଛୁଆ ଥିଲା ବେଲେ କହୁଥିଲେ କି ମୁଇଁ ଖଟ ତଲେ ଲୁକୁଥିଲି ବୋଲିକିରି। ଏବେ ଟିକେ ଟିକେ ଘରକୁ ବାହାରସି ବୋଲୁନ୍ ତ କୁବି କୁବା ଟିକେ ଲଗେଇ ଲୁଗା ଜାନଲି ଯେ। ଦେଖିଥିଲେ ହେତେବେଲେ ପୁରା ଆମେ ଫଟୋ ଫଟୋ ଉଠାବାର୍ ଲାଗି ଯେନ୍ଟାକି ଥମ୍ବନେଲ୍ରେ ଲାଗିଛି, ସବୁ ହେଇଥିଲୁ ମେକଅପ୍। ବାକି ଫଟକା ଫଟାଲା ବେଲେ କାଣା ହେସି କି ମାନେ ସିଲ୍କ ଟାଇପ୍ର ଥିସି ବେଲେ ହେଥିରେ ନିଆଁ ଲାଗ୍ବା ଚାନ୍ସେସ୍ ବେଶୀ ଥିସି। ତ ଫଟକା ଫୁଟକି ଆମେ ନାଇଁ ଫଟେଇଥାଉ। ତ ଇହାଦିନି ସୂତି କପଡ଼ା ପିନ୍ଧିକିରି ଏଇଟା ଆସିଲୁ ଫଟକା ଫଟାବାର୍କେ। ଦିଦିକେ ଦେଖୁନ୍, ମୁଇଁ ତ ଫଟେ ନାଇଁ ଦିଦି, ମତେ ଡର ଲାଗ୍ସି। ଦେଖୁନ୍।
Happy Diwali!
Happy Diwali, happy Diwali. ବହୁତ କମ୍ କମ୍ ହଉଛି ଗା।
देखो रे तुम। अरे तुम तो उल्टा खड़े हो, ऐसे करके ऐसे फेंकोगे तो कहाँ जाएगा? हाँ, ए भाई, हाथ में गिर जाएगा रे। ए, हाथ पे मत लगाओ रे बेटा। ए बाप रे, ऐसे फेंकोगे तो वो नीचे गिरने का टाइम ये हो जाएगा ना।
ए बाप रे, हाथ में जैसे फेंक रहा है।
उल्टा उल्टा। हाँ। अभी एक मैजिक दिखाओ।
नहीं नहीं, मैजिक मैजिक मुझे मत दिखाओ रे भाई, मुझे बहुत डर लगता है रे। ତ ଫ୍ରେଣ୍ଡସ୍, ଦେଖୁନ୍ ଏଟା। ଏ ବୁଆ।
ଏ ପଲା ରେ। ଦେଖୁନ୍, ଡ୍ରେନ୍ ଗଦାରେ ବମ୍ ଲଗାଉଛି। ଏ ମା! ଏ ନ ଯା ଦିବ୍ୟାଂଶ।
ହାୟ ରେ। ବହୁତ ଟାଇମ୍ ଲାଗୁଛି ଗୋ।
ଧୁନ୍ଦଲା ଧୁନ୍ଦଲା ହେଇଗଲା। କେତେ କରୁଛୁ?
किसमें आग लगा है? किसमें आग लगाना है? कब तक है रे? ए बाप रे। अंशु भैया बोलो, आसमान को बोलो। जा रे जा, उड़ी जा, ଆକାଶ ଛତା ଉଡ଼ି ଯା। ଏନ୍ତା କରେ, ଯା ରେ ଯା, ଉଡ଼ି ଯା, ଆକାଶ ଛତା ଉଡ଼ି ଯା, ଆକାଶ ଇନୁ ନିଆଁ ଲଗେଇଛେ, ଆକାଶକୁ ଉଡ଼ି ଯା। ଯା ରେ ଯା, ଉଡ଼ି ଯା, ଆକାଶ ଛତା ଉଡ଼ି ଯା। ସବୁ ଯିବା, ଏକ ନମ୍ବର, ଚାଲ। ଯା ରେ ଯା, ଉଡ଼ି ଯା। ବାह, ମସ୍ତ ଅଛି ଭିଡିଓ ରେ। ହଁ।
ତ ଫ୍ରେଣ୍ଡସ୍, ଇଟା ଥିଲା ଆମର୍ ପୁରା ଦିୱାଲୀ ଆଉ ଆମେ ଏନ୍ତା ହିସାବେ ଦିୱାଲୀ ମନେଇଥିଲୁ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହେଲି, ଜୁହାର।